ଖାଇଲୁ? ସମସ୍ତେ ଗୋଟେ ଗୋଟେ ଦେଲୁ? ଆଉ ଗୋଟେ ଦେ, ଆଉ ଗୋଟେ ଦେ। ହଁ।
ଚକୋଲେଟ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ମୁଁ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ହଉ, ଏ ଶରଧା, ଏଠି ଶରଧା ଛିଡ଼ା ହେଇଛି ରେ ଭାଇ, ଶରଧା ଛିଡ଼ା ହେଇଛି। ଏଠି ଛିଡ଼ା ହେଇଛି କିରେ? ରୁଦ୍ର, ସୁଇଟି। ଆଉ ଏଠି ରୁଦ୍ର, ଆଉ ଏଠି କିଏ? ଶିବୁ। ହଉ, ଏମାନେ ଛିଡ଼ା ହେଇଛନ୍ତି। ଆଙ୍କ ଭିତରୁ ଦେଖିବା ଲକି କିଏ ଆଜିର ହେଲା। କ'ଣ ଦେଖିବା ଲକି କିଏ? କିଏ ଲକି ହବ? ହାତ ଟେକ କି କିରେ କିରେ, ହାତ ଟେକ। କିଏ ଲକି ହବ? ହାତ ଟେକ, ହାତ ଟେକ। ଲକି ହବ କିଏ? ଲକି ହବ? ଏ ଶ୍ରଦ୍ଧା, କିଏ ଲକି ହବ? ଲକି କିଏ ହବ? ହବୁ ନା ନାଇଁ କହିବେ କି? ଲକି ତୁ ହବୁନି? ତୁ ହବୁନି? ହାତ ଟିକେ ଦେଇଦେଲା, ହବୁନି ତାହେଲେ? ହବୁନି ତୁ? ହବୁଟି ତାହେଲେ? ହବୁ କିଏ? ତୁ ଲକି ହବୁ ନା ହବୁନି? ହବୁ ନା ନାଇଁ କହିବେ କି? ହବୁ? ତୁ ହବୁଟି? ହଁ, କ'ଣ ଲକି ହବୁ ତ? ହଁ, ହଉ, ତୁ ହବୁ ନା ରେ? ଲକି ହବୁ? ତମେ ଚାରି ଜଣ ଅଛ, ଚାରି ଜଣଙ୍କ ଭିତରୁ ତମର ଗୋଟିଏ ମାତ୍ର ଲକି କୁପନ ଅଛି। ସେଥିରେ ଗୋଟେ କ'ଣ ଅଛି ତମର? ଯୋଉ କୁଡ଼କୁଡ଼ କରିବ। ଏ କୁଡ଼କୁଡ଼, ଏ ଏ ଶାରଦା, ଏ ଶାରଦା, କ'ଣ ଅଛି ଜାଣିଛୁ ଲକିରେ? ଲକିରେ କ'ଣ? ଲକିରେ କ'ଣ ଅଛି ରେ? ଆରେ, ଯିଏ ଲକି ହବ ସେ କ'ଣ ନବ? କ'ଣ ନବ ରେ? ଗୋଟିଏ କୁରକୁରି ମାତ୍ର। ତମେ ଚାରି ଜଣ ଅଛ, ବୁଝିହେଲା? ହଁ, ଦେଖିବା ତମେ ଚାରି ଜଣଙ୍କ ଭିତରୁ କିଏ ଲକି ହେଉଛି ହେଲା, କିଏ ପାଉଛି ଗୋଟେ କୁରକୁରୁ। ସେଇଠି ବସିଛି, ସେଇଠି ବସିଛି ଶିବୁନୁ। ଚାରିଟା ଧରିଛି, ଚାରିଟା କ'ଣ ଧରିଛି? ଚାରିଟା, ଚାରିଟା କ'ଣ ଧରିଛି ସେ? କ'ଣ ଧରିଛି? କାଗଜରେ ତାର ରୋଲ ତିଆରି ହେଇଛି, କାଗଜରେ ରୋଲ, ସେଇଥିରେ ଗୋଟେ ଲକି ଅଛି। ହେଲା, ଗୋଟେ ଲକି। ସେ ଲକିରେ ଗୋଟେ କୁରକୁରୁ ଅଛି। କିଏ ନେବ ସେ କୁରକୁରୁ ବର୍ତ୍ତମାନ ଦେଖିବା। ଚାଲ ତମେ ସରଦା ହେଲା, ଯିଏ ଷ୍ଟାର୍ଟ କରିଦବ, ଯିଏ ପାଇଲା ଲକି ସେତିକିରେ ବନ୍ଦ ହେଲା। ବର୍ତ୍ତମାନ ଶ୍ରଦ୍ଧା, ଶ୍ରଦ୍ଧା ନେ, ଦେଖଲ ସେଟା। ଇଏ ଭାଇ ଓପନିଂରୁ ମାରିଦେଲା ମାଡ଼, ଆଉ ଶିବୁନ ଚାନ୍ସ ଦେଲାନି କାହାକୁ ହେଲେ ଏମାନଙ୍କୁ। ହଉ, ତମେ କିଛି ବ୍ୟସ୍ତ ହବାର ନାହିଁ, ବ୍ୟସ୍ତ ହବାର ନାହିଁ। ପ୍ରଥମରେ ବର୍ତ୍ତମାନ ହଉ, ଯଦି ପ୍ରଥମ ଷ୍ଟେଜରେ ବର୍ତ୍ତମାନ ଶ୍ରଦ୍ଧା ପ୍ରଥମେ କିଛିଟା ଝିଙ୍କିକି ନେଇକି ପଳେଇଲା ଫାଷ୍ଟ ହେଲା, ବୁଝିହେଲା? ସେ ଓପନିଂରେ ଆରମ୍ଭ କରିଦେଲା ଫାଷ୍ଟରୁ। କ'ଣ କରିବ? ତମେ ତିନି ଜଣ ଯାକ ସମସ୍ତଙ୍କର ଆଶା ଥିଲା ପାଇବ ବୋଲି, ବୁଝିହେଲା କି? ଆଉ ବର୍ତ୍ତମାନ ଶ୍ରଦ୍ଧା ପ୍ରଥମେ କ'ଣ କଲା? ପ୍ରଥମେ ତାକୁ ଖିଚକି ନେଇଗଲା। ପ୍ରଥମେ ଅନୁକୂଳରୁ ସେ ବର୍ତ୍ତମାନ ନେଇ ପଳେଇଲା। ଦେଖ ନାହିଁ। ଏ ଶରଧା, ତୁ ଯୋଉ ଗୋଟେ ଜିତିଲୁ, କ'ଣ ଜାଣିଛୁ? କ'ଣ କହିଲୁ? ଗୋଟେ କୁରକୁରଟେ। ତୁ ଯୋଉ କୁରକୁରଟେ ନେଲୁ, ଏ ରୁଦ୍ରକୁ ଟିକେ ଦବୁ ନା ନାଇଁ? ଦବୁ? ଟିକେ ଦବୁ? ଆକୁ ଟିକେ ଦବୁ?
ଇଏ ନାଇଁ, ଇଏ।
ସେଠିକି ଟିକେ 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 ସମସ୍ତଙ୍କୁ ଦବୁ। ତୁ ପାଇଲୁ ଯୋଉ ନାଇଁ, ଗୋଟେ ପାଇଲୁ, ତୋ ଇଚ୍ଛା ହେଲା। ତୁ ଟିକେ ଟିକେ ଦବୁ ତାଙ୍କୁ। ତୁ ଲକି ତ, ଆଜିର ଲକି ଆଉ ହେଲା, ବୁଝିପାରୁଛୁ? ହଁ, ଲକିରେ ଗୋଟେ ଜିତିଗଲୁ। ଗୋଟେ କ'ଣ ଗୋଟେ କୁରକୁରଟେ ଜିତି ଅଛି। କ'ଣ ଜିତି ଯାଇଛୁ? ଗୋଟେ କୁରକୁରଟେ। ହଁ, ଏ ଭାଇ, ସବୁଠୁ ଜୁନିୟରଟା ଜିତି ଯାଇଛି ଆଉ ନାଇଁ? ଟ୍ୱିଙ୍କଲଟା ଏଡ଼ିକିଟେ ହେଇଛି, ଜିତି ଯାଇଛି। ଧରିକି ଭିଡ଼ିକି ନେଇକି ପଡିଲା ଏଇଟାକୁ ଆଉ। ହଁ, ଏ ରୁଦ୍ର ନାଇଁ କାହାରନୁ ଫାଷ୍ଟ ତ ଇଏ ନେଇଗଲା, ଆଉ ତମ ପାଖକୁ ଯାଇନି ଆଉ ନାଇଁ କି? ହଁ, ତମ ପାଖକୁ ଯାଇନି। ହଉ, ଠିକ ଅଛି, ତାକୁ ଦିଅ, ତାକୁ ଦିଅ। ଖୋଲୁ ସେ କ'ଣ ହେଇଛି ଦେଖି। କି କୁରକୁରୁ? ରିଙ୍ଗସ୍, ରିଙ୍ଗସ୍ କୁରକୁରୁ। ହଉ, ତୁ ଖୋଲେ, ତୁ ଖା।
ଖୋଲୁନୁ।
ଛିଡ଼େଇ ପାରୁନି, ଦାନ୍ତରେ ଭିଡୁଛି, ଦାନ୍ତରେ ଭିଡୁଛି। କ'ଣ ହେଲା ଇଏ ଭାଇ?
ଏଇଠି ପାଟିରେ ପକେଇଲେ ଚିଡ଼ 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 ହବ। ପଛରେ ଖାଇବ ଏଇଟା, ରଖିତା।
ଓ।
ପଡ଼ିଗଲା, ରଖିତା, ପଛରେ ଖାଇବ। ବାଣ୍ଟି ଦେ ଟିକେ ରୁଦ୍ରକୁ।
ତୁ ଗୋଟେ ଗୋଟେ ତାଙ୍କୁ ଦେଇଦେ ଟିକେ ଟିକେ। ସମସ୍ତେ ଭାଗ ନେଇଥିଲେ, ତୁ ପୁରା ଲକି ହେଇଗଲୁ ତାଙ୍କ ଭିତରୁ ନାଇଁ କି?
ଚାଲ।
ହଁ, I Rudra, ଏ ତ ଫାଷ୍ଟ ରାଉଣ୍ଡରେ ସେ ନେଇଗଲା ପ୍ରଥମେ। ନେଇକି ତମେ ଭିତରେ ଗୋଟେ ହେଇଥାନ୍ତା, ପ୍ରଥମେ କିଏ ହେଇଥାନ୍ତା ହେଲା, ପ୍ରଥମଟା ଆଗେ ଟଣା ହେଇଥାନ୍ତା। ଶିବୁନ ତାକୁ ଫଟକିନି ଓପନ କରିଦେଲା ତ ସେ ତା ପାଳି ପଡ଼ିଗଲା ଆଉ।
ଖାଇଦେ ବେଗିରି।
ଖାଇଲୁ? ସମସ୍ତେ ଗୋଟେ ଗୋଟେ ଦେଲୁ? ଆଉ ଗୋଟେ ଦେ, ଆଉ ଗୋଟେ ଦେ। ହଁ।
ଚକୋଲେଟ ପାଇଁ।
ସମସ୍ତେ ପଳେଇବ। ଚାଲ ଶରଧା, ହୁଁ। ହୋଇ ବାବାରେ, କେତେ ଆମ୍ବ ଉଠେଇଲଣି? ଆଁ ଏ ଭାଇ, କେତେ ଆମ୍ବ! ଆରେ କ'ଣ ସବୁ ହବ ଏ ଆମ୍ବ? ଏ ରୁଦରା, ଆ ଖେଳିବୁ ରାଜା? ଆମ୍ବ ଗୋଟେ ଦେଖ, ଚଲ ଗୋଟଉଛି ଟିକେ ଖେଳିବୁ। ଏଇ ଏଇ ଟିକେ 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 ପରେ ରେ ବାବାରେ, କେଡ଼େ କେଡ଼େ ଆମ୍ବ ନା ରେ ନା? ହଁ ବାବାରେ, ଚଲୋ। ଆଉ ଶିବୁନର ଗୋଟେ ଇଚ୍ଛା ହେଲା ତ କହିଲା, ବାବା ଆଜି ଅଣ୍ଡା ରୋଲ୍ ଖାଇବା ପାଇଁ। ତେଣୁକରି ତ ଯେହେତୁ ବଜାରକୁ ଯାଇନୁ, ତ ଘରେ ଏକ ପ୍ରସ୍ତୁତ ହେଇଛି, ଘରୋଇ ଭାବରେ ଏକ ପ୍ରସ୍ତୁତ ହେଇଛି ଅଣ୍ଡା ରୋଲ୍ଟେ। ତାକୁ ଆମେ ଦେଖିବା ତା'ର ଉପକରଣ କିଛି କିଛି ଘରୋଇ, ମାନେ ଘରେ ଯାହା ଅଛି ତା ଉପକରଣ ରଖାହେଇଛି। ସେ କ'ଣ କ'ଣ ଉପକରଣ ମାଧ୍ୟମରେ ଗୋଟେ ଅଣ୍ଡା ରୋଲ୍ ତିଆରି କରାଯିବ ସେ ଶିବୁନ ପାଇଁ, ସେଇଟା ବର୍ତ୍ତମାନ ଆମେ ଦେଖିବା। ଆମେ ଉପକରଣ ଦେଖିବା। ଏଥିରେ ଯାହା ଅଛି ଅଟା ମଇଦା ମିଶିକି ସେସବୁ ଚକଡ଼ା ହେଇକି ଥୁଆ ହେଇଛି। ଆଉ ଏଥିରେ ସେ ପତ୍ରକୋବି କଟା ହେଇଛି, ଆଉ ପିଆଜ ଅଛି, ଗାଜର ଆଉ ଗ୍ରୀନ୍ ମଟର, ଏଥିରେ ଅଦା, ରସୁଣ ଆଉ ଅଣ୍ଡା ରହିଛି। ଏ ଅଣ୍ଡା ଏଇସବୁ ସାମଗ୍ରୀକୁ ନେଇକି ଅଣ୍ଡା ରୋଲ୍ ପ୍ରସ୍ତୁତ ହେବ। ଯେହେତୁ ତା'ର ଇଚ୍ଛା ଥିଲା ତ ବା କହୁଥିଲା ଯେ ଅଣ୍ଡା ରୋଲ୍ ଖାଇବା ପାଇଁ, ଆଉ ଯେହେତୁ ବଜାରକୁ ଯାଇନୁ, ଘରେ ବର୍ତ୍ତମାନ ଘରୋଇ ଭାବରେ ଗୋଟେ ତିଆରି ହେବ ଅଣ୍ଡା ରୋଲ୍। ଆଉ ତା'ର ଉପକରଣ ଗୁଡ଼ା ଆମେ ଏଇ ଉପକରଣ ବର୍ତ୍ତମାନ ଦେଖୁଛେ। ଆଉ ପ୍ରସ୍ତୁତି ହେଲା ପରେ ବାକି ଆମେ ଦେଖିବା କେମିତି ହେଇଛି, କ'ଣ ହେଇଛି ଦେଖିବା।
ବାପା, ତମେ ସବୁ କହିଥିଲ ମୋତେ ଅଣ୍ଡା ରୋଲ ବନେଇବା ପାଇଁ, ତିଆରି ହେଇଗଲାଣି ଏବେ।
ବ୍ୟସ୍ତ ହେବନି, କିଛି ନାହିଁ, ସବୁ ରେଡ଼ି ହେଇଛି, ବୁଝିଲା? ମାମା ସେ ରେଡ଼ି କରିଦେଲାଣି ହେଲା। ଆଉ କିଛି ସମୟ ଭିତରେ ବର୍ତ୍ତମାନ ଆମେ ଆରମ୍ଭ କରିବା ଖାଇବା, ହେଲା? ବ୍ୟସ୍ତ କିଛି ନାହିଁ, ସବୁ ରେଡ଼ି ହେଇଛି। ଆଉ ଟିକେ ସମୟ ପରେ ଷ୍ଟାର୍ଟ ହେବ। ହଁ।
ହଁ।
ବାବୁ, ବର୍ତ୍ତମାନ ଦେଖେ, ଏ ପ୍ଲେଟ୍ରେ ବର୍ତ୍ତମାନ ଗୋଟେ ରୋଲ୍ ପ୍ରସ୍ତୁତ ହେଇଛି, ଆଉ ବାକି ଅଣ୍ଡା ରୋଲ୍ ତିଆରି ହେଇଛି, ବୁଝିଲା? ଏଥିରେ ମସଲା ଅଛି। ଯେହେତୁ ଘରେ ତିଆରି ହେଇଛି, ମସଲା ପ୍ୟାକ୍ ହେଇନି, ବୁଝିଲା? ସେ ମସଲା ଗୋଟେ ଗୋଟେ ବର୍ତ୍ତମାନ ପ୍ୟାକ୍ କରିକି ଏଥିରେ ଗୋଟେ ଗୋଟେ ବର୍ତ୍ତମାନ ଖାଇବ। ଅଣ୍ଡା ବର୍ତ୍ତମାନ ଏଥିରେ ରେଡ଼ି ହେଇଛି, ହେଲା? ଅଣ୍ଡାକୁ ଇଏ ବର୍ତ୍ତମାନ ରୁଟି ଯେଉଁ ଅଣ୍ଡା ରୋଲ୍ଟା ଯେମିତି ପ୍ରସ୍ତୁତ ହୁଏ, ବର୍ତ୍ତମାନ ତିଆରି ହେଇଛି। ଏଥିରେ ମସଲା ଏଥିରେ ଅଛି। ଏ ଗୋଟାକ ଇଏ କରି ସାରିଲା ପରେ, ତୁ ଖାଇସାରିଲା ପରେ ଏ ମସଲା ଦେଇକି ବର୍ତ୍ତମାନ ଆରମ୍ଭ କରିବୁ। ଓକେ, ରେଡ଼ି? ହଁ, ଆଉ ଠିକ୍ ଅଛି। ଆଉ ବର୍ତ୍ତମାନ ତ ଏକରେ ତୋ କାର୍ଯ୍ୟ ତୁ ଆରମ୍ଭ କରେ, ତ ଖାଇବା କାର୍ଯ୍ୟ ଆଉ। ହଁ, ବଜାରରେ ଫରକ ରହିବ। ଯେହେତୁ ଘରେ ଆମେ ତିଆରି କରୁଛେ, ତ ଘରେ କ'ଣ ସବୁ ପ୍ରକାର ରହୁଛି ଉପକରଣ? ଯାହା ଘରେ ଉପକରଣ ଯାହା ଅଛି ବର୍ତ୍ତମାନ, ହଁ, ତାକେ ନେଇକି ଆମର ତିଆରି ହେଇଛି ଆଉ କ'ଣ। ଓକେ। ହଉ, ଏ ବର୍ତ୍ତମାନ ଯାହା ଶିବୁନ ପାଇଁ ତିଆରି କରାହେଇଥିଲା, ତାକୁ ଟିକେ ଆମେ ରହିଛି ଆମ ପାଇଁ ଗୋଟିଏ ବି ପ୍ରସ୍ତୁତ ହେଇକି ଅଛି। ଆଉ ତାକୁ ଆମେ ଗୋଟେ ଆରମ୍ଭ କରିବା। ହଁ, ମସଲା ଏସବୁ ପ୍ୟାକ୍ ହେଇକି ଏଥିରେ ଅଛି। ଗୋଟେ ବର୍ତ୍ତମାନ, ହଁ, ଯେହେତୁ ତିଆରି ହେଇଥିଲା ତ ଘରେ, ବର୍ତ୍ତମାନ ଆରମ୍ଭ କରିବା ଆଉ ଆମ ପାଇଁ ଏଇଟା ରହିଛି ଆଉ। ହଁ, ଘରେ ତିଆରି ହେଇଛି ଆମର, ଠିକ୍ଠାକ୍ ଅଛି। ଠିକ୍ ଅଛି, ଠିକ୍ ଅଛି।